ତ ପିଲାମାନେ ଲକ୍ଷ୍ୟ କର, ଏଟାରେ ଅଛି ତମର ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ହେଲା। ଏଥିରେ ପିଲାମାନେ ଏଇ ଯେଉଁ ଚିତ୍ରଟା ନାହିଁ ନା, ଏଇ ଯେଉଁଟା ଅଛି ତମର ଦଣ୍ଡ ଚୁମ୍ବକର ଚାରିପାଖରେ ଲୁହାଗୁଣ୍ଡ କେମିତି ସଜାଡ଼ିକି ଏଭଳିଆ କ୍ଷେତ୍ର ସୃଷ୍ଟି କରୁଛି ହେଲା। ଏଇଟା ଆମେ ଏବେ ଏକ୍ସପେରିମେଣ୍ଟ କରିବା, ଦେଖ ହେଲା, ଭଲସେ ଲକ୍ଷ୍ୟ କରିଥିବ ହେଲା କି। ତ ପିଲାମାନେ ଦେଖ, ଏଇଗୁଡ଼ାକ ହେଉଛି ଲୁହାଗୁଣ୍ଡ। କ'ଣ ଲୁହାଗୁଣ୍ଡ ହେଲା କି? ଦେଖ ପିଲାମାନେ, ମୁଁ କିଛି ଏଇଟା ହେଲା ଦଣ୍ଡ ଚୁମ୍ବକ ଆମର ହେଲା, ଏଇଟା ଦଣ୍ଡ ଚୁମ୍ବକ। ଏଥର ଲୁହାଗୁଣ୍ଡ ଗୋଟେ ଲାଗିଛି ହେଲା କି, ମୁଁ ବାହାର କରିଦେଉଛି। ତାପରେ ପିଲାମାନେ ଦେଖ, ପ୍ରଥମେ ଏଇ ଦଣ୍ଡ ଚୁମ୍ବକଟା ନେବା ହେଲା, ଦଣ୍ଡ ଚୁମ୍ବକ ଆଉ ଏ କାଗଜଟା ନେଲି। ଏବେ ଲକ୍ଷ୍ୟ କର ପିଲାମାନେ, ପ୍ରଥମେ ଏଇ ଚୁମ୍ବକଟାକୁ ହେଲା ଏଇ ତଳେ ରଖିଲି ହେଲା, ତାପରେ ଏଇ କାଗଜଟା ରଖିଲି ହେଲା। ତାପରେ ଏବେ ଏଠି ଦେଖ, କିଛି ଏଇଟା ହେଲା ଲୁହାଗୁଣ୍ଡ ହେଲା, ଏଗୁଡ଼ା ହେଲା ଲୁହାଗୁଣ୍ଡ। ତ ଏଇ ଲୁହାଗୁଣ୍ଡ ଗୋଟେ ଦେଖ ଏମିତି କେମିତି ସଜେଇ ହେବ ହେଲା। ତାପରେ ପକେଇବା ଯଦି କୋଉଭଳି ଭାବରେ ସଜେଇ ହେବ ଦେଖ, ଯେମିତି ପୁରା ତମ ବହିରେ ଅଛି ହେଲା, ପୁରା ଡିଟୋ ଲକ୍ଷ୍ୟ କରୁଥିବ, ଜାଣି ହେଉଛି ତା ଦେଖ ଡିଟୋ ସେଇଭଳିଆ ସଜେଇ ହେଉଛି। ଏଇ ଦେଖ ପିଲାମାନେ, ଏଠି ଲକ୍ଷ୍ୟ କର, ତାପରେ ଏଠି ଏଇ ଲକ୍ଷ୍ୟ କର, ଦେଖୁଛ ଏଠି ଦେଖ, ତାପରେ ହେଇ ଏଠି ଏଇ ଦେଖ, ପୁରା ଡିଟୋ ବୁଝିଗଲା। ହଉ।